ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଥରେ ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣ ଯେମିତି ଥମ୍ବନେଲ୍ ଦେଖିଲେ ହ୍ୱାଟ୍ସଅପ୍, ତ ଆପଣ ସମସ୍ତେ ଜାଣିଥିବେ ହ୍ୱାଟ୍ସଅପ୍ ସମସ୍ତେ ଆଜିକାଲି ୟୁଜ୍ କରୁଛନ୍ତି। ବହୁ ଇଣ୍ଡିଆର ପୁରା 99%, 95% ଲୋକ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି। ଓଡ଼ିଶାରେ ଆପଣ ବେସିକାଲି ଦେଖିବାକୁ ଗଲେ 90% ଲୋକ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି। ତ ଫାଷ୍ଟ କଥା ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଥିବେ ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ପୁରା ସ୍ପେଶାଲ୍ ହେବ। ପ୍ଲିଜ୍ କେହି ଭିଡ଼ିଓକୁ ସ୍କିପ୍ କରିବେନି, କାହିଁକିନା ଆପଣ ସମସ୍ତେ ଜାଣିଥିବେ ଏବେ ଆଉ ହ୍ୱାଟ୍ସଅପ୍ ପଲିସିକୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି। ଆପଣ ଜାଣିଥିବେ ଏମିତି ହ୍ୱାଟ୍ସଅପ୍ ଆପଣଙ୍କର ସବୁ ଚାଟ୍ ଲିକ୍ ହେଇଯିବ, ଏମିତି ବହୁତ ସାରା ଆପଣମାନେ ମେସେଜ୍ ମଧ୍ୟ ପଡ଼ିଥିବେ, ଆପଣଙ୍କ ବହୁତ ସାରା ମେସେଜ୍ ମଧ୍ୟ ଆସିଥିବ କି ତିନିଟା ରେଡ୍ ଟିକ୍ ମାନେ ନାଲି ଟିକ୍ ଆସିବ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ସବୁ ମେସେଜ୍ ତୁମର ଦେଖିବ, ଏବେ ପଢ଼ିବ ସବୁ, ଏବେ ଆପଣ ଯେତେ ସବୁ ଫଟୋ ପଠଉଛନ୍ତି ସେଇଟା ମଧ୍ୟ ଗଭର୍ଣ୍ଣମେଣ୍ଟ ଦେଖିବ। ତ ସେଇ ବିଷୟରେ ଆମେ କଥା ହେବୁ ହ୍ୱାଟ୍ସଅପ୍ ପଲିସିକୁ ନେଇକି। ଆଉ ଗୋଟେ କଥା ଆପଣ ମଧ୍ୟ ଜାଣିଥିବେ କି ହ୍ୱାଟ୍ସଅପ୍ ମଧ୍ୟ ଏବେ ମାନେ ପୁରା କୋର୍ଟକୁ ଯାଇଥିଲା ଆମ ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ। କ'ଣ ପାଇଁ ଯାଇଥିଲା ଓ କ'ଣ ହ୍ୱାଟ୍ସଆପ୍ରେ ବହୁତ ବଡ଼ ସ୍କାମ୍ ଚାଲିଛି, ଯେଉଁଟା ମଧ୍ୟ ଆପଣ ସେ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି, ତ ସେଇ ବିଷୟରେ କଥା ହେବା। କି ଆପଣ ଯଦି ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ପୁରା ସ୍ପେଶାଲ୍ ଭିଡ଼ିଓ ହେବ। ତ ପ୍ଲିଜ୍ କେହି ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ହୋଇପାରେ ଭିଡ଼ିଓ 5-6 ମିନିଟ୍ର ଭିଡ଼ିଓ ହେବ, ବଟ୍ ଆପଣଙ୍କ ପାଇଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ହେବ, ବହୁତ ସାରା ହେଲ୍ପଫୁଲ୍ ହେବେ ଆପଣମାନେ ଆଜିର ଭିଡ଼ିଓଟି ଜାଣିପାରିଲେ। ହୋଇପାରେ ନହେଲେ ମଧ୍ୟ ଯେଉଁ ବହୁତ ବଡ଼ ସ୍କାମ୍ ଚାଲିଛି ହ୍ୱାଟ୍ସଆପ୍ରେ, ତ ସେ ତାର ମଧ୍ୟ ଆପଣମାନେ ଶିକାର ହୋଇପାରନ୍ତି। ତ ପ୍ଲିଜ୍ ଫାଷ୍ଟ ଆଉ ସମସ୍ତ ରିକ୍ୱେଷ୍ଟ କି ଆଜିର ଭିଡ଼ିଓଟି କେହି ବି ସ୍କିପ୍ କରିବେ ନାହିଁ ଯେଉଁମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ। ତ ଫାଷ୍ଟ କଥା ହେବା ଆମେ କି ହ୍ୱାଟ୍ସଆପ୍ ପଲିସି ନେଇକି କି ବହୁତ ସାରା ମାନେ ଆର ବର୍ଷଠୁ ଚାଲିଲାଣି କି ଆପଣ ସମସ୍ତେ ଜାଣିଥିବେ କି ହ୍ୱାଟ୍ସଆପ୍ ପଲିସି ଚେଞ୍ଜକୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଯାହାକି ଟାଇମ୍ ମାଗିଥିଲା। ହ୍ୱାଟ୍ସଆପ୍ ମଧ୍ୟ କହିଥିଲା କି ନା ମୁଁ ଚେଞ୍ଜ କରିବି ନାହିଁ, କି ମାନେ କହିଥିଲେ ନା ଆପଣ ସବୁ ଚାଟିଂ ପର୍ସନାଲ୍ ସବୁ କ'ଣ ଫେସବୁକ୍ରେ ସେୟାର କରିଦିଆଯିବ। ଏଇଟା ଫାଷ୍ଟ ଚାଲିଥିଲା, ମାନେ ହ୍ୱାଟ୍ସଆପ୍ ପଲିସି ଚେଞ୍ଜ ହେବ ବୋଲି ଏଇଟା କୁହାଯାଉଥିଲା। ଦେନ୍ କ'ଣ ହେଲା ନା ସେଇଟା କିଛି ଚେଞ୍ଜ ହେଇଗଲା କି ହ୍ୱାଟ୍ସଆପ୍ କହିଲା ନାହିଁ, ଯେତେବେଳେ ମାନେ ବହୁତ ସାରା ଲୋକ ହ୍ୱାଟ୍ସଆପ୍ ଛାଡ଼ିକି ବହୁତ ସାରା ଅଲଗା ପ୍ଲାଟଫର୍ମକୁ ଗଲେ, ତ ହ୍ୱାଟ୍ସଆପ୍ ଦେନ୍ ମନା କଲା ନାହିଁ ମୁଁ କିଛି ପଲିସି ଚେଞ୍ଜ କରିବି ନାହିଁ। ଏଇଟା ଆପଣ ସମସ୍ତେ ଜାଣିଥିବେ। ଦେନ୍ ଏବେ କିଛି ଦିନ ପରେ ମାନେ ଗଭର୍ଣ୍ଣମେଣ୍ଟ ମଧ୍ୟ ମାନେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କି ଆମ ହ୍ୱାଟ୍ସଆପ୍ ଯାଇଥିଲା କ'ଣ ନା କୋର୍ଟକୁ ଯାଇଥିଲା, ଆପଣ ସମସ୍ତେ ଜାଣିଥିବେ। ତ କ'ଣ ପାଇଁ ଯାଇଥିଲା ସେଇଟା ଆପଣ ଜାଣନ୍ତୁ। ଫାଷ୍ଟ ମୁଁ ଆପଣଙ୍କୁ କହିବି କି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆମର କ'ଣ ମାନେ ରୁଲ୍ସ କିଛି ରଖିଥିଲେ ତା ପାଇଁ, ଠିକ୍ ଗାଇଡ଼ଲାଇନ୍ ରଖିଥିଲେ କି ମାନେ କହିଥିଲେ ହ୍ୱାଟ୍ସଆପ୍ କହିଥିଲେ ତା ଟୋଟାଲ୍ ମାନେ ହ୍ୱାଟ୍ସଆପ୍ କମ୍ପାନୀକୁ କି ଯେଉଁ ତୁ ସବୁ ମେସେଜ୍ ଉପରେ ନଜର ରଖିବା ପାଇଁ। ଆପଣ ଜାଣିଥିବେ ହ୍ୱାଟ୍ସଆପ୍ରେ ବହୁତ ସାରା ଫେକ୍ ମେସେଜ୍ ଗୁଡ଼ା ଭାଇରାଲ୍ ହେଉଛି, ହୋଇପାରେ ମାନେ କିଛି ମାନେ ଜାତିକୁ ନେଇକି ହେଉ, କିଛି ଫେକ୍ ଭିଡ଼ିଓ ହେଉ, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ନେଇକି ହେଉ, କିଛି ବହୁତ ସାରା ଲୋକମାନଙ୍କୁ ମଧ୍ୟ ସ୍କାମ୍ କରାଯାଉଛି ହ୍ୱାଟ୍ସଆପ୍ରେ, ମାନେ ଫେକ୍ ମେସେଜ୍ ହେଉ, ଫେକ୍ ଭିଡ଼ିଓ ଏମିତି ସେୟାର ହେଉଛି ବହୁତ ସାରା। ତ ସେଥିପାଇଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କିଛି ଗାଇଡ଼ଲାଇନ୍ ରଖିଥିଲେ ହ୍ୱାଟ୍ସଆପ୍ କମ୍ପାନୀ ପାଇଁ ଟୋଟାଲ୍ କି ଯେଉଁଠୁ ଫାଷ୍ଟ ମେସେଜ୍ ଅରିଜିନ୍ ହେଉଛି, ଅରିଜିନେଟ୍ ହେଉଛି ବା ଯେଉଁଠୁ ଫାଷ୍ଟ ମେସେଜ୍, ବହୁତ ସାରା ଭିଡ଼ିଓ ତ ଏମିତି ସେୟାର ହେଉଛି, ବଟ୍ ସମସ୍ତଙ୍କୁ ଯଦି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତ ଧରିବ ବହୁତ ତ ଧରି ପାରିବନି, କାହିଁକିନା ଆଉ ଧରିନିଅ ମୁଁ ମୋ ପାଖକୁ ଜଣେ ସେୟାର କଲା, ଏମିତି ଟୋଟାଲ୍ ଅଲ୍ ଓଭର ଓଡ଼ିଶା ସବୁଆଡ଼େ ଭିଡ଼ିଓ ସେୟାର ହେଉଛି, କହିଲେ ଇଣ୍ଡିଆରେ ମଧ୍ୟ ସେୟାର ହେଉଛି। ସ୍କାମ୍ ମେସେଜ୍ ଏମିତି ଆସିଲେ ଯେମିତି ଆପଣଙ୍କ ପାଖକୁ ବହୁତ ସାରା ମେସେଜ୍ ମଧ୍ୟ ଦେଖି ସାରିବେଣି ଅଲରେଡ଼ି କି ଯେଉଁ ତିନିଟା ରେଡ୍ ଟିକ୍ ବା ନାଲି ଟିକ୍ ବିଷୟରେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂକୁ ପଳେଇଲେ ଆଉ ତିନିଟା ରେଡ୍ ଟିକ୍ ଆସିବ, ଗଭର୍ଣ୍ଣମେଣ୍ଟ ଆପଣଙ୍କ ମେସେଜ୍ ସବୁ ଦେଖିବ। ଏଇଟା ତ ନିଶ୍ଚୟ ଆପଣ ଦେଖିଥିବେ ମେସେଜଟା। ତ ଏ ବିଷୟରେ ମଧ୍ୟ ଆପଣଙ୍କୁ କହିବି। ତ ଫାଷ୍ଟ ଆମେ କଥା ଯିବା କି କ'ଣ ପାଇଁ ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ହ୍ୱାଟ୍ସଆପ୍ କୋର୍ଟକୁ ଯାଇଥିଲା। ତ ଦେଖନ୍ତୁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାକୁ କହିଲା କି ଯେଉଁଠୁ ଫାଷ୍ଟ ମେସେଜ୍ ଅରିଜିନେଟ୍ ହେଉଛି, ଯେଉଁଠୁ ଫାଷ୍ଟ ମେସେଜ୍ ସେୟାର ହେଉଛି ହେଲା, ତ ସେଇଟା ମାନେ ହ୍ୱାଟ୍ସଆପ୍ ତା ଉପରେ ନଜର ରଖିବା ପାଇଁ ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାକୁ କହିଥିଲା। ତ ହ୍ୱାଟ୍ସଆପ୍ ଡାଇରେକ୍ଟ ମନା କରିଥିଲା କି ନାଇଁ, ସେମିତି କଲେ ମୋ ୟୁଜରମାନଙ୍କର ପ୍ରାଇଭେଟ୍ ସବୁ ଲିକ୍ ହେଇଯିବ, ଚାଟ୍ ସେକ୍ସନ୍ ସବୁ, ତ ଏତେ ସାରା ମେସେଜ୍ ମଧ୍ୟ ରହୁଛି, ମୁଁ ତାକୁ ରଖିପାରିବି ନାହିଁ ନଜରରେ। ହ୍ୱାଟ୍ସଆପ୍ ଏଇଟା କହିଥିଲା। ଓକେ, ତ ବହୁତ ସାରା ମେସେଜ୍ ରହୁଛି, ମୁଁ ତ ସେଇଟା ନଜରରେ ରଖିପାରିବି ନାହିଁ। ତ ସେଥିପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କି ଇଣ୍ଡିଆ ମାନେ ହ୍ୱାଟ୍ସଆପ୍ ଯାଇଥିଲା କୋର୍ଟକୁ କି ଏଇଟା ପସିବୁଲ୍ ନୁହଁ କି ମୁଁ ସବୁ ମେସେଜକୁ ଦେଖିବି କିଏ କେଉଁଠୁ ଫାଷ୍ଟ ମେସେଜ୍ ସେୟାର କଲା। ବଟ୍ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଚାହୁଁଛି କି ଯେଉଁଠି କିଛି ଫ୍ରଡ଼୍ ମେସେଜ୍ ସେୟାର ହେଉଛି, କିଛି ବି ଏମିତି ଗଭର୍ଣ୍ଣମେଣ୍ଟକୁ ନେଇକି, କିଛି ମାନେ ଜାତିକୁ ନେଇକି, ଏମିତି ଯେଉଁ ଆପଣ ଜାଣିଥିବେ ମୁସଲମାନ ଏମିତି ବହୁତ ସାରା ଆପଣ ଜାଣିଥିବେ ସମସ୍ତେ, ଯେଉଁ ଜାତିକୁ ନେଇକି ଭିଡ଼ିଓ ସେୟାର ହେଉଛି କି ଅଲଗା କିଛି ମାନେ ଫେକ୍ ଭିଡ଼ିଓରେ ହିଂସାତ୍ମକ ଭିଡ଼ିଓ କି ନ୍ୟୁଜ୍ ଭିଡ଼ିଓ ବହୁତ ସାରା ସେୟାର ହେଉଛି ଯାହାର। ତ ଟୋଟାଲ୍ ହ୍ୱାଟ୍ସଆପ୍କୁ ଏଇଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କହିଥିଲା, ବଟ୍ ହ୍ୱାଟ୍ସଆପ୍ ମନା କରିଥିଲା, ସେଥିପାଇଁ ହ୍ୱାଟ୍ସଆପ୍ ଯାଇଥିଲା କୋର୍ଟକୁ। ଓକେ, ଏଇଟା ଥିଲା ଫାଷ୍ଟ କଥା ପଲିସିକୁ ନେଇକି ଚେଞ୍ଜ। ଓକେ, ତ ସେକେଣ୍ଡ କଥା ହେଲା ଆପଣ ସମସ୍ତେ ଜାଣିଥିବେ କି ବହୁତ ସାରା ମେସେଜ୍ ଗୋଟେ ଏବେ ଭାଇରାଲ୍ ହେଉଛି କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏବେ ସବୁ ମେସେଜ୍ ଆପଣ ନଜର ରଖିବ। ତ ଏଇଟା କେବେ ବି ପସିବୁଲ୍ ନୁହଁ। ଫାଷ୍ଟ ଆପଣ ଜାଣିନିଅନ୍ତୁ କି ବହୁତ ସାରା ମେସେଜ୍ ମଧ୍ୟ ଆପଣଙ୍କ ପାଖକୁ ଆସିଥିବ କି ରେଡ୍ ଟିକେ ଏବେ ହେବ ଆପଣଙ୍କ ଭିଡ଼ିଓ ମାନେ ସରି ହ୍ୱାଟ୍ସଆପ୍ ଚାଟ୍ ଯଦି ଆପଣଙ୍କ ରେଡ୍ ଟିକେ ହେଇଗଲା ଜାଣିବେ ଆପଣ ଗଭର୍ଣ୍ଣମେଣ୍ଟ ସବୁ ଆପଣଙ୍କ ନଜର ରଖୁଛି। ଓକେ, ତ ଏଇଟା କେବେ ବି ପସିବୁଲ୍ ନୁହଁ, କାହିଁକିନା କାହାର ଭାଇ କାମ ନାହିଁ, ହ୍ୱାଟ୍ସଆପ୍ ୟୁଜର୍ ବହୁତ ସାରା ଅଛନ୍ତି, ସବୁ ମେସେଜ୍ ଥୋଡ଼ି ନା ଗଭର୍ଣ୍ଣମେଣ୍ଟ ଦେଖିବ ବସିକି। ଏଇଟା ଏଥିପାଇଁ କୁହାଗଲା, ହ୍ୱାଟ୍ସଆପ୍ ଦିଆଯାଇଥିଲା ଗାଇଡ଼ଲାଇନ୍ କି ଯେଉଁଠୁ ଫାଷ୍ଟ କିଛି ମାନେ ଫେକ୍ ମେସେଜ୍ ଭାଇରାଲ୍ ହେଉଛି କିଛି ଜାତିକୁ ନେଇ, ଯେମିତି ମୁଁ କହିଲି ଭିଡ଼ିଓ ହେଉ କି ଫଟୋ ହେଉ, ନେକେଡ଼ ଫଟୋ ହେଉ କି, ସେଥିପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହ୍ୱାଟ୍ସଆପ୍ କହିଥିଲା କି ଯିଏ ଫାଷ୍ଟ ଅରିଜିନେଟ୍ କରୁଛି, ସେୟାର କରୁଛି, ତାକୁ ଧରିଲେ କ'ଣ ନା କିଛି ମାନେ ଦଣ୍ଡ ବିଧାନ କରାଯିବ ତା ପାଇଁ, ସେଥିପାଇଁ ହ୍ୱାଟ୍ସଆପ୍ କୁହାଯାଇଥିଲା। ଓକେ, ତ ଏଇଟା ଟୋଟାଲ୍ ବି ଫେକ୍ ମେସେଜ୍ ଯେଉଁଟା ଆପଣ ଦେଖିବେ କି ଆପଣଙ୍କ ଆସିଥିଲା ରେଡ୍ ଟିକେ ହେବ ଇଏ ସିଏ, ତ ଏଇଟା ଫେକ୍ ମେସେଜ୍ ଟୋଟାଲ୍, ଆପଣ ସେଥିରେ ବିଶ୍ୱାସ କରନ୍ତୁ ନାହିଁ। ଆଉ ଗୋଟେ ବଡ଼ ସ୍କାମ୍ ଯେଉଁଟା ଆପଣଙ୍କୁ କହିଥିଲି, ବଡ଼ ସ୍କାମ୍ ଚାଲିଛି ଯେଉଁଟା ଆପଣ ମଧ୍ୟ ସେ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି କି ଆପଣ ଜାଣିଥିବେ ନୋ ଏବେ ସେଇ ଯେଉଁ ହ୍ୱାଟ୍ସଆପ୍ ପଲିସିକୁ ନେଇକି ଏବେ ବହୁତ ସାରା ମାନେ ଫ୍ରଡ଼୍ ଚାଲିଛି ଲୋକମାନଙ୍କ ସହ, ବହୁତ ସାରା ସ୍କାମ୍ ଚାଲିଛି, ବହୁତ ବଡ଼ ସ୍କାମ୍ ମଧ୍ୟ ଆପଣମାନେ କହିପାରିବେ କି ବହୁତ ସାରା ଅନ୍ୟ ନମ୍ବରରୁ କଲ୍ ଆସୁଛି। ଓକେ, ଆପଣଙ୍କ ହୋଇପାରେ ଅନ୍ୟ ନମ୍ବରରୁ କଲ୍ ଆସିପାରେ।
ତ ହୋଇପାରେ ଯେଉଁମାନେ କିଛି ଜାଣିନଥିବେ, ହଠାତ୍ କ'ଣ ନା ଭିଡ଼ିଓ କଲ୍, ମାନେ ନର୍ମାଲ୍ କଲ୍ ନୁହଁ, ଭିଡ଼ିଓ କଲ୍ ଆପଣଙ୍କ ଆସିପାରେ। ତ କ'ଣ ହୋଇପାରେ ନା ଏମିତି ହେଉଛି ବହୁତ ବଡ଼ ସ୍କାମ୍ ମଧ୍ୟ ଏମିତି ଦେଖିଲି, ବହୁତ ସାରା ଭିଡ଼ିଓ ମଧ୍ୟ ଦେଖିଛି ବୋଲି ଆପଣଙ୍କୁ ଜଣାଉଛି କି କ'ଣ ହେଉଛି ନା ଆପଣଙ୍କ ପାଖକୁ ନର୍ମାଲ୍ କଲ୍ ଆସିଯିବ କି ଭିଡ଼ିଓ କଲ୍ ହ୍ୱାଟ୍ସଆପ୍ରେ, ଓକେ। ତ ଏଇଟା ନର୍ମାଲ୍ କଥା। ସପୋଜ୍ ମୋ ନମ୍ବର କାହା ପାଖକୁ ପଡ଼ିଲା କି ମୋ ନମ୍ବର ବହୁତ ସାରା ହ୍ୟାକର୍ ଅଛି ନମ୍ବର ପାଇଁ ଏମିତି, ତ ସପୋଜ୍ ଆପଣଙ୍କ ନମ୍ବରକୁ ଯଦି ଭିଡ଼ିଓ କଲ୍ ଆସିଗଲା, ତ ଆପଣ ବହୁତ ପିଲା ଏମିତି କ'ଣ କରୁଛନ୍ତି, ହଠାତ୍ ରିସିଭ୍ କରିଦେଲେ କି ହ୍ୟାଲୋ କରିକି ଏମିତି ଦେଖିଦେଲେ, ଓକେ। ତ ସିଏ କ'ଣ କରିବେ ନା ସେଇ ଟାଇମ୍ରେ କୁହାଯାଉଛି କି ସେମାନେ କ'ଣ କରନ୍ତି ନା ତାଙ୍କ ମୋବାଇଲରେ ଆପଣ ଭିଡ଼ିଓ କଲ୍ ଏମିତି ଥିବେ ନା, ତ ସେମାନେ ତାଙ୍କ ମୋବାଇଲରେ ଏମିତି କି ନେକେଡ଼ ଫଟୋ ହଉ କିଛି ଏମିତି ରଖିଦିଅନ୍ତି, ଦେନ୍ କ'ଣ ସ୍କ୍ରିନସଟ୍ ମାରିଦିଅନ୍ତି। ଆପଣ ଥିବେ ସ୍କ୍ରିନ୍ରେ, ତ ସ୍କ୍ରିନସଟ୍ ମାରିକି ସେଇଟା ଆପଣଙ୍କ ପାଖକୁ ସବୁ ମେସେଜ୍ ପଠାଯାଏ କି ଏମିତି ତୁମେ ସବୁ ଇଏ କରୁଛ, ଆପଣ ମୁଁ ସବୁ ଫଟୋକୁ ସେୟାର କରିଦେବି, ଭାଇରାଲ୍ କରିଦେବି ମାନେ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ, ଯେମିତି ଆପଣ ସବୁ ମାନେ ବଦନାମ କରିବା ଏମିତି ମାନେ ଚକରରେ କ'ଣ କରନ୍ତି ଆପଣଙ୍କୁ ସେମାନେ ବ୍ଲାକମେଲିଂ କରନ୍ତି, ଓକେ। ତ ବ୍ଲାକମେଲିଂ କରିବା ଥ୍ରୁରେ ଆପଣଙ୍କୁ ଟଙ୍କା ମାଗନ୍ତି ଏମିତି କି ନହେଲେ ମୁଁ ସୋସାଇଟିରେ ମାନେ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ସବୁ ସେୟାର କରିଦେବି କି ଭିଡ଼ିଓ କଲ୍ରେ ଏମିତି ସବୁ ଇଏ ହେଉଛି ବୋଲି ସେମିତି ହେଉଛି ବୋଲି। ତ ଆପଣ ଏମିତି ବହୁତ ସାରା ଲୋକ ଅଛନ୍ତି କ'ଣ ନା ଏମିତି ସବୁ ଡରିଯାଆନ୍ତି ସିରିୟସଲି, ଯିଏ ବି ହେବ ଅବଭିୟସଲି ମାନେ ସମସ୍ତେ ହିଁ ଡରିବେ, କାହିଁକିନା ଯେତେବେଳେ ଏମିତି ଭିଡ଼ିଓ କଲ୍ ରହିକି ଏମିତି କିଛି ଫଟୋ ଆପଣଙ୍କ ସାମ୍ନାରେ ଆସିଯିବ ନେକେଡ଼ ଫଟୋ, ତ ଆପଣମାନେ ସମସ୍ତେ ବି ଡରିଯିବେ ଓ ସମସ୍ତଙ୍କୁ ଡର ହିଁ ମଧ୍ୟ ଲାଗିବ। ତ ଏଇଟା ବହୁତ ବଡ଼ ଭାବେ ହ୍ୱାଟ୍ସଆପ୍ରେ ସ୍କାମ୍ ଚାଲିଛି, ଆପଣ ସମସ୍ତେ ଜାଣିଥିବେ। ତ ଏଇଟା ବାସ୍ ଆପଣଙ୍କୁ ଜଣେଇବାର ଥିଲା କି ଯେତେବେଳେ ଯେଉଁ ଆପଣଙ୍କ ପାଖକୁ ଅନ୍ୟ ନମ୍ବରରୁ କଲ୍ ଆସୁଛି ହଠାତ୍ କିନା ରିସିଭ୍ କରନ୍ତୁ ନାହିଁ, ଓ ଯଦି ବି ରିସିଭ୍ କରନ୍ତୁ କେତେବେଳେ ଫେସ୍ ଦେଖାନ୍ତୁ ନାହିଁ ହଠାତ୍ କିନା, ଓକେ। ତ ଫାଷ୍ଟ ଆପଣମାନେ ଦେଖନ୍ତୁ ସେ କିଏ, ରିସିଭ୍ କରିକି ଏମିତି ରଖିପାରିବେ, ଆଇଦର ବାହାରେ ରଖି ଆମେ ଦେଖିବେ କିଏ ସିଏ। ଆପଣ ଯଦି କିଏ ଫ୍ରେଣ୍ଡ ସର୍କଲ୍ ହେଇଥିବେ, ରିଲେଟିଭ୍ ସର୍କଲ୍, ଦେନ୍ କଥା ହେଇପାରିବେ। ତ ଯଦି ବି କିଛି ଅନ୍ୟ ନମ୍ବରରୁ ମେସେଜ୍ ଆସୁଛି, ସରି ମେସେଜ୍ ବି ଆସିଲେ ଚଳିବ, କେତେବେଳେ ମେସେଜ୍ ଯଦି କିଛି ଫେକ୍ ମେସେଜ୍ ଆପଣଙ୍କ ପାଖକୁ ଆସୁଛି ତ ସେଥିରେ ବି ଆପଣମାନେ କେତେବେଳେ ଧ୍ୟାନ ଦେବେ ନାହିଁ। ଆଉ ଗୋଟେ ହେଲା ଅନ୍ୟ ନମ୍ବର ଯେତେବେଳେ କିଛି ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ଆସୁଛି କେତେବେଳେ ରିସିଭ୍ କରି ଫେସ୍ ଦେଖେଇ ଦେବେନି ସାଙ୍ଗେ ସାଙ୍ଗେ, ଓକେ। ସବୁବେଳେ ଟ୍ରାଏ କରି ରିସିଭ୍ କରିକି ଏମିତି ଦେଖିବେ ଫାଷ୍ଟ ପର୍ସନ୍ କିଏ, ଯଦି ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ରିଲେଟିଭ୍ ସର୍କଲ୍ କିଏ ହେଇଥିବେ ଦେନ୍ କଥା ହେଇପାରିବେ। ନହେଲେ ଯଦି ବି କିଏ ହେଉଛି ନା ତା ସାଙ୍ଗେ ସାଙ୍ଗେ ଦେଖିବେ କାଟିଦେବେ, ଓକେ। ରଖିବେ 2-3 ସେକେଣ୍ଡ, ଯଦି କିଏ ଦେଖିବେ ରିଲେଟିଭ୍ ସର୍କଲ୍ ରଖିବେ, ନହେଲେ କାଟିଦେବେ। ଏଇଟା ହେଉଛି ଆପଣଙ୍କ ପାଇଁ ବହୁତ ବଡ଼ ମାନେ ଜାଣିବା କଥା କି ଆପଣ ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ଚାହୁଁନାହାନ୍ତି ହ୍ୱାଟ୍ସଆପ୍, କିନ୍ତୁ ବହୁତ ସାରା ସ୍କାମ୍ ଚାଲିଛି ଏବେ, ଓକେ। ତ ଏଇଟା ଆପଣମାନଙ୍କୁ କିଛି ଜଣେଇବାର ଥିଲା କି ବହୁତ ସାରା ହ୍ୱାଟ୍ସଆପ୍ ସ୍କାମ୍ ଚାଲିଛି, ଏମିତି ଆପଣମାନଙ୍କୁ ମାନେ ବ୍ଲାକମେଲ୍ କରିକି ବହୁତ ସାରା ପଇସା ମଧ୍ୟ ନିଆଯାଉଛି ଓ ପଇସା ନେଲା ପରେ ଏମିତି ଆପଣ ଗୋଟାଏ ଥର ଧରିନିଅ ତାଙ୍କୁ ପଇସା ଦେଇଦେଲେ ଡରିକି, ଦେନ୍ ଆପଣ କ'ଣ ନା ମାନେ ମାଇଣ୍ଡ ପୁରା ଡିମୋଟିଭ୍ ହେଇଯିବ ସିରିୟସଲି। କାହିଁକିନା ଆପଣମାନେ ଭାବିବେ କି ମୋ ଫଟୋ ଭିଡ଼ିଓ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହେଇଯିବ, ମୋତେ ସେମାନେ ଖରାପ ଭାବିବେ ସିଏ, ତ ଏଇସବୁ କଥା ଭାବିକି କ'ଣ କରନ୍ତି ନା ବ୍ଲାକମେଲ୍ କରିବା ଥରେ ଏମାନେ ପଇସା ମଧ୍ୟ ପଠାନ୍ତି। ଦେନ୍ ଗୋଟାଏ ଥର ପଇସା ପଠାଇଲା ପରେ ସେମିତି ବହୁତ ସାରା ମାନେ ପଇସା ନେଇକି ପୁରା ବ୍ଲାକମେଲ୍ କରିକି ଅଲଗା ମାନେ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଏଇଟା ବହୁତ ସାରା ସ୍କାମ୍ ଚାଲିଛି ଏବେ ଏଇଟା। ତ ଆପଣଙ୍କୁ ଯେମିତି କହିଲି ଏଇଟା ତ ଜାଣି ଶୁଣିବା ଲୋକ ଯେଉଁମାନେ ତାଙ୍କ ସହ ହୋଇନଥାଏ, ଯେମିତି ଆମ ଟାଇପ୍ର ଲୋକମାନେ ଯେଉଁମାନେ ଭିଡ଼ିଓ ମାନେ ଜାଣି ଶୁଣିବା ଲୋକ ଟିକେ, ଯେଉଁମାନେ ନର୍ମାଲ୍ ଲୋକ ଜାଣିପାରନ୍ତି ନାହିଁ, ବହୁତ ସାରା ଯେମିତି ଅଛନ୍ତି ହ୍ୱାଟ୍ସଆପ୍ ୟୁଜର୍, ତ ସେଇମାନେ ସେ ବହୁତ ସାରା ସ୍କାମ୍ ଚାଲିଛି ଏବେ। ତ ପ୍ଲିଜ୍ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣଙ୍କ ପାଖକୁ କିଛି ଫେକ୍ ମେସେଜ୍ ତାକୁ ଜମା ବି ବିଲିଭ୍ କରନ୍ତୁ ନାହିଁ କି କେଉଁ ସାଙ୍ଗସାଥିମାନଙ୍କୁ କାହାକୁ ସେୟାର କରନ୍ତୁ ନାହିଁ, ସମସ୍ତଙ୍କୁ ରିକ୍ୱେଷ୍ଟ। ଆଉ ଗୋଟେ କଥା ହେଲା ଯେଉଁ ଯେମିତି କହିଲି ରେଡ୍ ଟିକ୍ ସବୁ ଆସୁଛି, ତ ସେଇଟା ଜମା ବି କିଛି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିଛି ବି ସେ ରୁଲ୍ ଆସିନି ଏବେ ହ୍ୱାଟ୍ସଆପ୍ ପଲିସିରେ, ଆପଣ ତାକୁ ବି କେତେବେଳେ ବିଲିଭ୍ କରନ୍ତୁ ନାହିଁ। ଆଉ ଯେମିତି କହିଲି ଲାଷ୍ଟ ହ୍ୱାଟ୍ସଆପ୍ କଲ୍ ବହୁତ ସାରା ସ୍କାମ୍ ଚାଲିଛି ଏବେ, ଫେସବୁକ୍ରେ ମଧ୍ୟ ହେବ, ଯେକୌଣସି ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ହେଉନା କାହିଁକି ଆପଣଙ୍କ ସହ ହୋଇପାରେ, ଖାଲି ହ୍ୱାଟ୍ସଆପ୍ ନୁହଁ ଏଇଟା ବୋଲି, ଫେସବୁକ୍ ହଉ ଇନଷ୍ଟାଗ୍ରାମ ହଉ, ବହୁତ ପିଲା ଭାବନ୍ତି କ'ଣ ନା ଫେସବୁକ୍ରେ ବହୁତ ସାରା ଫ୍ରେଣ୍ଡ କରିଦେବି, ଇନଷ୍ଟାଗ୍ରାମ ବହୁତ ସାରା ଫ୍ରେଣ୍ଡ କରିଦେବି, ତ ହୋଇପାରେ ଆପଣଙ୍କ ପାଖକୁ ଅନ୍ୟ ନମ୍ବର ଭିଡ଼ିଓ କଲ୍ ଆସିଯିବ, ଆପଣ ଦେଖେଇଦେବେ ହଠାତ୍ କିନି ଫେସ୍ ଦେଖେଇଦେଲେ, ଆପଣଙ୍କ ପାଖକୁ କିଛି ନ୍ୟୁଡ୍ ନେକେଡ଼ ଫଟୋ ଦେଖାଗଲା ସ୍କ୍ରିନ୍ରେ, ସ୍କ୍ରିନସଟ୍ ମାରିଦେଲେ, ତ ଏଇଟା କ'ଣ ନା ଆପଣଙ୍କୁ ଡର ରହିବ, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ମେସେଜ୍ ପୁଣି ଆସିଯିବ, ସାଙ୍ଗେ ସାଙ୍ଗେ ସେ ସ୍କ୍ରିନସଟ୍ର ସାଙ୍ଗେ ସାଙ୍ଗେ ମେସେଜ୍ ଆସିଛି କି ଦେଖ ମୁଁ ଏମିତି ଭାଇରାଲ୍ କରିଦେବି ତମ ଫଟୋ ଇଏ ସିଏ, ଦେନ୍ ଆପଣ ମାନେ ଆପଣଙ୍କୁ ପୁରା ବ୍ଲାକମେଲ୍ କରାଇକି ଆପଣଙ୍କଠୁ ବହୁତ ସାରା ଟଙ୍କା ଏମିତି ବହୁତ ସାରା ସ୍କାମ୍ ମଧ୍ୟ ଚାଲିଛି, ଆପଣଙ୍କୁ ବହୁତ ସାରା ଟଙ୍କା ମଧ୍ୟ ସେମାନେ ନେଇଯାଆନ୍ତି କି ମାଗନ୍ତି ଟଙ୍କା ଏମିତି କରିବୁ ନହେଲେ ସେମିତି ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ଆପଣଙ୍କ ଏ ଫଟୋକୁ ସେୟାର କରିଦେବୁ ନହେଲେ। ତ ବହୁତ ସାରା ଲୋକ ଏଥିପାଇଁ ମାନେ ଡରିକି ଡିପ୍ରେସନ୍କୁ ଚାଲିଯାଆନ୍ତି କି ମୋର କ'ଣ ହେବ, ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ମୋ ଇମେଜ୍ ମାନେ ଇମେଜ୍ ଖରାପ ହେଇଯିବ, ମୋତେ ସମସ୍ତେ ଖରାପ ଭାବିବେ। ତ ଏମିତି ହେଇକି ଆପଣମାନେ ଏମିତି କେତେବେଳେ ଭୁଲ କରନ୍ତୁ ନାହିଁ। ଯଦି ଆପଣ ସେମିତି କିଛି ହେଉଛି ପ୍ଲିଜ୍ ସମସ୍ତେ ଆଉ ଫାଷ୍ଟ କିଛି ବି ମାନେ ଡରିବାର ନାହିଁ, ଆପଣ ପୋଲିସର ମାନେ ଆକ୍ସନ୍ ନେଇପାରିବେ, ପୋଲିସକୁ ନେଇକି ମାନେ ଆପଣ ଯାଇକି ମାନେ କମ୍ପ୍ଲେନ୍ କରିପାରିବେ, କାହିଁକିନା ଏମିତି କିଛି ମୋ ସହ ହେଇଛି ବୋଲି। କାହିଁକିନା ଆପଣ ଯଦି ଡରିବେ ମାନେ ଡିପ୍ରେସନ୍ ଚାଲିଯିବ, ମୋ ଫଟୋ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ସେ ସେୟାର କରିଦେବ ଇଏ କରିଦେବ ମୋତେ ମାନେ ଖରାପ ଲାଗିବ, ତ ଏଇଟା ଆପଣ ନିଜ ପ୍ରୋବ୍ଲେମକୁ ନିଜେ କ୍ରିଏଟ୍ କରିବେ, ଏଇଟା ଫାଷ୍ଟ ଜାଣନ୍ତୁ ଫାଷ୍ଟ ହେଲା। କାହିଁକିନା ଆପଣଙ୍କୁ ସେ ବ୍ଲାକମେଲିଂ କରିବ, ଟଙ୍କା ଗୋଟାଏ ଥର ସପୋଜ୍ ନେଲା, ସବୁବେଳେ ସେ ଆପଣଙ୍କୁ ଟ୍ରାଏ କରିବେ ସେମିତି ନ ହେବ, ଆପଣ ମଧ୍ୟ ସେଇ କଥା ଭାବିକି ଡିପ୍ରେସନ୍ରେ ଚାଲିଯିବେ, ମୁଣ୍ଡ ପୁରା ଖରାପ ହେଇଯିବ। ଆପଣ ସବୁ ଏମିତି କିଛି ହେଉଛି ତ ଆପଣମାନେ ପୋଲିସର ଆକ୍ସନ୍ ନିଅନ୍ତୁ, ପୋଲିସ କମ୍ପ୍ଲେନ୍ କରନ୍ତୁ, ଓକେ, ସେଇ ମାନେ କେସ୍କୁ ନେଇକି। ଓ ଯଦି ବି ସେମିତି କିଛି ନ ହେଉଛି ଆପଣ ସମସ୍ତେ ରିକ୍ୱେଷ୍ଟ, ଆପଣମାନେ ସବୁବେଳେ ସେଫ୍ଟି ରହିବାକୁ ଟ୍ରାଏ କରନ୍ତୁ, ହ୍ୱାଟ୍ସଆପ୍ ମାନେ ସବୁବେଳେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରି ରଖିବେ ସବୁବେଳେ। ବଟ୍ ଆଉ ଗୋଟେ କଥା ହେଲା ଆପଣ କେତେବେଳେ ଯେତେ ହ୍ୱାଟ୍ସଆପ୍ ହଉ ଇନଷ୍ଟାଗ୍ରାମ ହଉ ଫେସବୁକ୍ ଯେକୌଣସି ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ହଉ ନା ଆପଣ ଯଦି କିଛି ଭିଡ଼ିଓ କଲ୍ ଆସୁଛି ଅନ୍ୟ ନମ୍ବରରୁ ହଠାତ୍ କେତେବେଳେ ରିସିଭ୍ କରିକି ଫେସ୍ ଦେଖେଇବେ ନାହିଁ, ଏଇଟା ସମସ୍ତଙ୍କ ରିକ୍ୱେଷ୍ଟ, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଆପଣ ମଧ୍ୟ ସେ ଶିକାର ହେଇପାରନ୍ତି ସେ ସ୍କାମ୍ର। ତ ଏଇଟା ଥିଲା ଆଜିର ନ୍ୟୁଜ୍ ସମସ୍ତଙ୍କୁ ଜଣେଇବାର। ତ ମୋ ଭାଇ ଭଉଣୀମାନେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣଙ୍କ ପାଖକୁ ଯେତେବେଳେ କିଛି ଅନ୍ୟ ଭିଡ଼ିଓ କଲ୍ ଆସୁ ଆପଣ କେତେବେଳେ ରିସିଭ୍ କରି ଫେସ୍ ଦେଖେଇବେ ନାହିଁ, ମେସେଜ୍ ଆସିଲେ କେତେବେଳେ ସେ ବିଲିଭ୍ କରିବେ ନାହିଁ। ସବୁବେଳେ ଯେତେବେଳେ କିଛି ଅନ୍ୟ ଫେସ୍ ମାନେ ମେସେଜ୍ ଆସୁଛି ବା ଭିଡ଼ିଓ କଲ୍ ଆସୁଛି, ଭିଡ଼ିଓ କଲ୍ କଥା କହୁଛି, ସବୁବେଳେ ତାକୁ ଏମିତି ବାହାରେ ରଖି ରିସିଭ୍ କରି କେତେବେଳେ ସ୍କ୍ରିନ୍ ଦେଖେଇବେ ନାହିଁ, ମୁଁ ମାନେ ଫେସ୍ ଦେଖେଇବେ ନାହିଁ ଡାଇରେକ୍ଟ, ଓକେ। ଦେଖିବେ ରିଲେଟିଭ୍ ଫ୍ରେଣ୍ଡ କିଏ ଦେନ୍ କଥା ହେଇପାରିବେ।
ତ ସେଇଟା ଥିଲା ଆଜିର ମାନଙ୍କୁ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ, କିଛି ମାନେ ସେଫ୍ଟି ଇନଫର୍ମେସନ୍ ଆପଣଙ୍କ ପାଇଁ। ତ ଆଶା କରୁଛି ଆପଣ ସମସ୍ତେ ଜାଣିପାରିଥିବେ ଭଲ ଭାବରେ କି ହ୍ୱାଟ୍ସଆପ୍ ପଲିସି ଚେଞ୍ଜକୁ ନେଇ କ'ଣ ହୋଇଛି, ଯେଉଁ ରେଡ୍ ଟିକ୍ ବାଲା ମେସେଜ୍ କ'ଣ ସତ କି ମିଛ। ଓ ଯେମିତି କହିଲି, ହ୍ୱାଟ୍ସଆପ୍ରେ ବହୁତ ସାରା ସ୍କାମ୍ ଚାଲିଛି ଏବେ। ତ ଆପଣମାନେ ଆଶା କରୁଛି ସମସ୍ତେ ଭଲ ଭାବରେ ଜାଣିପାରିଥିବେ। ଓ ପ୍ଲିଜ୍ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଟିକେ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗସାଥି ପରିବାର ହଉ ସମସ୍ତଙ୍କୁ ଜଣାନ୍ତୁ ଏ ଖବରଟା, କାହିଁକିନା ବହୁତ ସାରା ସ୍କାମ୍ ଚାଲିଛି, ହୋଇପାରେ କିଏ ମଧ୍ୟ ସେ ସ୍କାମ୍ର ଶିକାର ହୋଇପାରନ୍ତି। ତ ଆଜି ଭିଡ଼ିଓ ଏଇଟା କିଛି ଇନଫର୍ମେସନ୍ ଆପଣ ଜଣାଥିଲା। ତ ରହୁଛି, ପୁଣି ଏମିତି ନୂଆ ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ତ ବହୁତ ଜଲ୍ଦି ଆମ ଚ୍ୟାନେଲରେ ଆପଣଙ୍କ ସହ ଦେଖା ହେବ। ପ୍ଲିଜ୍ ଚ୍ୟାନେଲ୍ ଯେଉଁମାନେ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଏଇଭଳିଆ ଇନଫର୍ମେଟିଭ୍ ଖବର ଆମ ଚ୍ୟାନେଲରେ ବହୁତ ଜଲ୍ଦି ଜାଣିବା ପାଇଁ। ତ ରହୁଛି, ବାସ୍ ଚ୍ୟାନେଲରେ ଆପଣମାନେ ଷ୍ଟେ ନେଇକି ରୁହନ୍ତୁ।